ହରେ କୃଷ୍ଣ। ପୌଷ ମାସର କୃଷ୍ଣପକ୍ଷ ଏକାଦଶୀ ହେଉଛି ସଫଳା ଏକାଦଶୀ। ଏହି ଏକାଦଶୀର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ନାରାୟଣ। ସଫଳା ଏକାଦଶୀରେ ପ୍ରଭୁ ନାରାୟଣଙ୍କୁ ବିଧିବିଧାନ ଅନୁଯାୟୀ ଭକ୍ତି ସହିତ ପୂଜା କରାଯାଇଥାଏ। ଗୀତାରେ ବର୍ଣ୍ଣିତ ଅଛି, ଯେପରି ସର୍ପମାନଙ୍କ ମଧ୍ୟରେ ଶେଷନାଗ, ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ ଚନ୍ଦ୍ର, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଯଜ୍ଞମାନଙ୍କ ମଧ୍ୟରେ ଅଶ୍ୱମେଧ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ, ସେହିଭଳି ସମସ୍ତ ଉପବାସ ମଧ୍ୟରେ ଏକାଦଶୀ ଉପବାସ ସର୍ବୋତ୍ତମ ଅଟେ ଏବଂ ଏହା କରୁଥିବା ବ୍ୟକ୍ତି ଭଗବାନ ଶ୍ରୀହରିଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟନ୍ତି। ପ୍ରିୟ ମନୁଷ୍ୟକୁ 5000 ବର୍ଷ ତପସ୍ୟା କରିବା ପରେ ଯେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେହି ପୁଣ୍ୟ ଶ୍ରଦ୍ଧାର ସହିତ ଭକ୍ତି ଚିତ୍ତରେ ସଫଳା ଏକାଦଶୀର ଉପବାସ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ସଫଳା ଏକାଦଶୀ କାହାଣୀକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶୁଣାଇଥିଲେ। ପ୍ରାଚୀନ କାଳରେ ଚମ୍ପାବତୀ ସହରରେ ମହିଷ୍ମାନ ନାମକ ଜଣେ ରାଜା ଶାସନ କରୁଥିଲେ। ତାଙ୍କର ଚାରି ପୁତ୍ର ଥିଲେ। ତାଙ୍କର ବଡ଼ ପୁଅ ଲୁମ୍ପକ ଜଣେ ବଡ଼ ପାପୀ ଏବଂ ଦୁଷ୍ଟ ଥିଲେ। ସେ ସବୁବେଳେ ବାପାଙ୍କ ଟଙ୍କା ଅନ୍ୟ ମହିଳାମାନଙ୍କ ପାଇଁ ଖର୍ଚ୍ଚ କରୁଥିଲେ ଏବଂ ଖରାପ କାର୍ଯ୍ୟରେ ସର୍ବଦା ଲିପ୍ତ ଥିଲେ। ସେ ଦେବତା, ବ୍ରାହ୍ମଣ, ବୈଷ୍ଣବ ଇତ୍ୟାଦିଙ୍କୁ ସମାଲୋଚନା କରି ବହୁତ ଆନନ୍ଦିତ ହେଉଥିଲେ। ତାଙ୍କର ଏହି ଦୁଷ୍କର୍ମ ଯୋଗୁଁ ସମସ୍ତ ଲୋକ ଅତ୍ୟନ୍ତ ଦୁଃଖିତ ହେଉଥିଲେ। କିନ୍ତୁ ମୁକୁଟ ରାଜକୁମାର ହୋଇଥିବାରୁ ସମସ୍ତେ ତାଙ୍କ ଅତ୍ୟାଚାରକୁ ଚୁପଚାପ ସହ୍ୟ କରିବାକୁ ବାଧ୍ୟ ହେଉଥିଲେ ଏବଂ ରାଜାଙ୍କ ନିକଟରେ ଅଭିଯୋଗ କରିବାକୁ କାହାର ସାହସ ନଥିଲା। କିନ୍ତୁ ମନ୍ଦତା ଦୀର୍ଘ ସମୟ ପର୍ଯ୍ୟନ୍ତ ଲୁଚି ରହିଲା ନାହିଁ। ଦିନେ ରାଜା ମହିଷ୍ମାନ ଲମ୍ପକଙ୍କର ଦୁଷ୍କର୍ମ ବିଷୟରେ ଜାଣିବାକୁ ପାଇଲେ। ତାପରେ ରାଜା ଅତ୍ୟଧିକ କ୍ରୋଧିତ ହୋଇ ଲମ୍ପକଙ୍କୁ ତାଙ୍କ ରାଜ୍ୟରୁ ବାହାର କରିଦେଲେ। ତାଙ୍କ ବାପା ତାଙ୍କୁ ପରିତ୍ୟାଗ କରିବା ମାତ୍ରେ ଅନ୍ୟ ସମସ୍ତେ ମଧ୍ୟ ଲମ୍ପକକୁ ପରିତ୍ୟାଗ କରିଥିଲେ। ତାପରେ ସେ ଭାବିବାକୁ ଲାଗିଲେ, ମୁଁ ଏବେ କ'ଣ କରିବି? ମୁଁ କୁଆଡ଼େ ଯିବି? ଶେଷରେ ସେ ରାତିରେ ତାଙ୍କ ପିତାଙ୍କ ରାଜ୍ୟରୁ ଚୋରି କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଦିନରେ ରାଜ୍ୟ ବାହାରେ ରହିକରି ରାତିରେ ପିତାଙ୍କ ରାଜ୍ୟକୁ ଯାଇ ଚୋରି ଏବଂ ଅନ୍ୟାନ୍ୟ ମନ୍ଦ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ। ରାତିରେ ସେ ଯାଇ ସହରବାସୀଙ୍କୁ ପିଟି ପିଟି ହତ୍ୟା କରୁଥିଲେ। ଜଙ୍ଗଲରେ ସେ ନିରୀହ ପ୍ରାଣୀ ଏବଂ ପକ୍ଷୀମାନଙ୍କୁ ହତ୍ୟା କରି ଖାଉଥିଲେ। ଯଦି କୌଣସି ରାତିରେ ଯେତେବେଳେ ସେ ସହରରେ ଚୋରି କରିବା ସମୟରେ ଧରା ପଡ଼ିଯାଉଥିଲେ, ରାଜାଙ୍କ ଭୟ ହେତୁ ପ୍ରଜାମାନେ ତାଙ୍କୁ ମୁକ୍ତ କରିଦେଉଥିଲେ। କୁହାଯାଏ ଯେ ବେଳେବେଳେ ଅଜାଣତରେ ଏକ ଜୀବ ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହର ପାତ୍ର ହୋଇଯାଏ। ଲମ୍ପକ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା। ସେ ରହୁଥିବା ଜଙ୍ଗଲ ମଧ୍ୟ ପ୍ରଭୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଥିଲା। ସେହି ଜଙ୍ଗଲରେ ଏକ ବହୁ ପୁରୁଣା ଓସ୍ତ ଗଛଟିଏ ଥିଲା ଏବଂ ସମସ୍ତେ ସେହି ଜଙ୍ଗଲକୁ ଦେବତାମାନଙ୍କର କ୍ରୀଡ଼ାସ୍ଥଳ ବୋଲି ମାନୁଥିଲେ। ମହାପାପୀ ଲମ୍ପକ ଜଙ୍ଗଲରେ ଥିବା ସେହି ଓସ୍ତ ଗଛ ତଳେ ରହୁଥିଲେ। କିଛି ଦିନ ପରେ ପୌଷ ମାସର କୃଷ୍ଣ ପକ୍ଷର ଦଶମୀ ଦିନରେ ଲୁମ୍ପକ ପାଖରେ ପୋଷାକ ନଥିବାରୁ ଅତ୍ୟଧିକ ଥଣ୍ଡା ହେତୁ ଚେତନାଶୂନ୍ୟ ହୋଇଗଲେ। ଥଣ୍ଡା ହେତୁ ସେ ରାତିରେ ଶୋଇପାରି ନଥିଲେ ଏବଂ ତାଙ୍କ ହାତ ଏବଂ ଗୋଡ଼ ଶୀତଳ ହୋଇଯାଇଥିଲା। ସେହି ରାତି ବହୁତ କଷ୍ଟରେ ଗତିଗଲା, କିନ୍ତୁ ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ତାଙ୍କର ଚେତା ଫେରିଲା ନାହିଁ। ସେ ସେହିପରି ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ରହିଥିଲେ। ସେହିଦିନ ସଫଳା ଏକାଦଶୀ ଥିଲା। ପାପୀ ଲମ୍ପକ ସଫଳା ଏକାଦଶୀର ଅପରାହ୍ନ ପର୍ଯ୍ୟନ୍ତ ଚେତାଶୂନ୍ୟ ପଡ଼ି ରହିଲେ। ଯେତେବେଳେ ସୂର୍ଯ୍ୟର ଉତ୍ତାପ ହେତୁ ସେ କିଛିଟା ଉଷ୍ମତା ପାଇଲେ, ଅପରାହ୍ନରେ ସେ ଚେତନା ଫେରି ପାଇଲେ ଏବଂ ସେ କୌଣସି ପ୍ରକାରେ ନିଜ ସ୍ଥାନରୁ ଉଠି ଖାଦ୍ୟ ଖୋଜିବାରେ ଜଙ୍ଗଲରେ ବୁଲିବାକୁ ଲାଗିଲେ। ସେଦିନ ସେ ଶିକାର କରିବାରେ।
ଅସମର୍ଥ ଥିଲେ। ତେଣୁ ସେ ଜଙ୍ଗଲରେ ପଡ଼ିଥିବା ଫଳ ସଂଗ୍ରହ କରି ଓ ଓସ୍ତ ଗଛ ତଳକୁ ଗଲେ। ସେତେବେଳକୁ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲେ। ସେ ଭୋକିଲା ଥିଲେ ମଧ୍ୟ ସେହି ଫଳ ଖାଇପାରି ନଥିଲେ, କାରଣ ସେ ପଶୁପକ୍ଷୀମାନଙ୍କୁ ମାରି ସେମାନଙ୍କ ମାଂସ ଖାଇବାରେ ଅଭ୍ୟସ୍ତ ଥିଲେ। ତେଣୁ ସେ ଫଳ ଖାଇବାକୁ ଆଦୌ ପସନ୍ଦ କରୁନଥିଲେ। ସେ ସେହି ଫଳଗୁଡ଼ିକୁ ଓସ୍ତ ଗଛ ମୂଳରେ ରଖି ଅତି ଦୁଃଖରେ କହିଲେ, ହେ ଭଗବାନ, ଏହି ଫଳ ଆପଣଙ୍କ ପାଇଁ ଉତ୍ସର୍ଗୀକୃତ। ଆପଣ ଏହି ଫଳଗୁଡ଼ିକରେ ସନ୍ତୁଷ୍ଟ ହୁଅନ୍ତୁ। ଏହା କହି ସେ କାନ୍ଦିବାକୁ ଲାଗିଲେ ଏବଂ ରାତିରେ ଭୋକିଲା କାରଣରୁ ଶୋଇପାରିଲେ ନାହିଁ। ସେ ରାତିସାରା କାନ୍ଦିବାକୁ ଲାଗିଲେ। ଏହିପରି ସେହି ପାପୀ ଅଜାଣତରେ ଏକାଦଶୀ ଦିନ ଉପବାସରେ ରହିଗଲେ। ଭଗବାନ ଶ୍ରୀହରି ସେହି ମହାପାପୀଙ୍କର ଏହି ଉପବାସ ଏବଂ ଭକ୍ତି ପାଇଁ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କର ସମସ୍ତ ପାପ ନଷ୍ଟ ହୋଇଗଲା। ସକାଳ ଆସିବା ମାତ୍ରେ ଅନେକ ସୁନ୍ଦର ଜିନିଷରେ ସଜା ହୋଇଥିବା ଏକ ଈଶ୍ୱରୀୟ ରଥ ଆସି ତାଙ୍କ ସାମ୍ନାରେ ଠିଆ ହେଲା। ସେହି ସମୟରେ ଆକାଶରୁ ଏକ ସ୍ୱର ଆସିଲା, ହେ ରାଜକୁମାର, ପ୍ରଭୁ ନାରାୟଣଙ୍କର ପ୍ରଭାବରେ ତୁମର ସମସ୍ତ ପାପ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ତୁମେ ତୁମର ପିତାଙ୍କ ନିକଟକୁ ଯାଇ ରାଜ୍ୟ ପ୍ରାପ୍ତ କର। ଯେତେବେଳେ ଲମ୍ପକ ଏହି ସ୍ୱର ଶୁଣିଲେ, ସେ ବହୁତ ଖୁସି ହେଲେ ଏବଂ କହିଲେ, ପ୍ରଭୁ ନମସ୍କାର। ଏହା କହି ସେ ସୁନ୍ଦର ପୋଷାକ ପିନ୍ଧି ତାପରେ ତାଙ୍କ ପିତାଙ୍କ ନିକଟକୁ ଗଲେ। ପିତାଙ୍କ ପାଖରେ ପହଞ୍ଚିବା ପରେ ସେ ପୁରା କାହାଣୀ ତାଙ୍କ ପିତାଙ୍କୁ କହିଲେ। ପୁଅର ପାଟିରୁ ପୁରା କାହାଣୀ ଶୁଣିବା ପରେ ପିତା ତୁରନ୍ତ ତାଙ୍କ ପୁରା ରାଜ୍ୟ ଶାସନ ଭାର ପୁଅକୁ ଦେଲେ। ବର୍ତ୍ତମାନ ଲମ୍ପକ ଶାସ୍ତ୍ର ଅନୁଯାୟୀ ଶାସନ କରିବା ଆରମ୍ଭ କଲେ। ତାଙ୍କ ପତ୍ନୀ, ପୁଅ ଇତ୍ୟାଦି ମଧ୍ୟ ଶ୍ରୀ ବିଷ୍ଣୁଙ୍କ ମହାନ ଭକ୍ତ ହୋଇଗଲେ। ଯେତେବେଳେ ସେ ବୃଦ୍ଧାବସ୍ଥାରେ ପହଞ୍ଚିଲେ, ସେତେବେଳେ ସେ ତାଙ୍କ ପୁତ୍ରଙ୍କୁ ରାଜ୍ୟ ହସ୍ତାନ୍ତର କଲେ ଏବଂ ଭଗବାନଙ୍କୁ ଉପାସନା କରିବାକୁ ଜଙ୍ଗଲକୁ ଚାଲିଗଲେ ଏବଂ ଶେଷରେ ସର୍ବୋଚ୍ଚ ପଦ ପ୍ରାପ୍ତ କଲେ। ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ସେହି ଲୋକମାନେ ଯେଉଁମାନେ ଏହି ସଫଳା ଏକାଦଶୀରେ ଭକ୍ତି ଓ ଶ୍ରଦ୍ଧାର ସହିତ ଉପବାସ କରନ୍ତି, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ଶେଷରେ ସେମାନେ ପରିତ୍ରାଣ ପ୍ରାପ୍ତ କରନ୍ତି। ସଫଳା ଏକାଦଶୀର ମାହାତ୍ମ୍ୟ ପଢ଼ିବା କିମ୍ବା ଶୁଣିବା ଦ୍ୱାରା ଜଣେ ବ୍ୟକ୍ତି ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳାଫଳ ପାଇଥାଏ। ସଫଳା ଏକାଦଶୀର ଏହି କାହାଣୀ ଆମକୁ ଭଗବାନଙ୍କର ଚରମ ଦୟା ଅନୁଭବ କରାଏ। ଯଦି ଜଣେ ବ୍ୟକ୍ତି ଅଜ୍ଞତା ହେତୁ ପ୍ରଭୁଙ୍କୁ ସ୍ମରଣ କରେ, ତେବେ ସେ ପୂର୍ଣ୍ଣ ଫଳାଫଳ ପାଇଥାଏ। ଯଦି କୌଣସି ବ୍ୟକ୍ତି ଆନ୍ତରିକତା ସହିତ ନିଜ ପାପକୁ କ୍ଷମା ମାଗନ୍ତି, ପାପର କ୍ଷମା ମାଗନ୍ତି, ତେବେ ଭଗବାନ ତାଙ୍କର ସବୁଠାରୁ ବଡ଼ ପାପ ମଧ୍ୟ କ୍ଷମା କରନ୍ତି। ଏପରିକି ଲମ୍ପକ ପରି ଜଣେ ମହାନ ପାପୀ ଭଗବାନ ଶ୍ରୀହରିଙ୍କ କୃପାରୁ ବୈକୁଣ୍ଠର ଅଧିକାରୀ ହୋଇଗଲେ। ହରେ କୃଷ୍ଣ।